ଦେଖିବା ରାସ ଭାଗ 2, ଚାଲନ୍ତୁ ଜଲ୍ଦି ଦେଖିବା।
ହୋଇଣ ଯମୁନାକୁ ଆଜି ଯିବା ବହନ, ଯମୁନାକୁ ଆଜି ଯିବା ବହନ, ଯମୁନାକୁ ଆଜି ଯିବା ବହନ। ବାଟେ ବସିଥିବେ ସେ ନନ୍ଦ ଚାଟ, ରାଇ କିଶୋରୀକୁ କରିବା ଭେଟ, ରାଇ କିଶୋରୀକୁ କରିବା ଭେଟ, ରାଇ କିଶୋରୀକୁ କରିବା ଭେଟ। ରାଇ କିଶୋରୀ ଫୁଲେ ହୁଏ କାହ୍ନୁକୁ ଦେଖି ଲାଜେଇ ଯାଏ, ରାଇ କିଶୋରୀ ଫୁଲେ ହୁଏ କାହ୍ନୁକୁ ଦେଖି ଲାଜେଇ ଯାଏ, ରାଇ କିଶୋରୀ ଫୁଲେ ହୁଏ କାହ୍ନୁକୁ ଦେଖି ଲାଜେଇ ଯାଏ, ରାଇ କିଶୋରୀ ଫୁଲେ ହୁଏ କାହ୍ନୁକୁ ଦେଖି ଲାଜେଇ ଯାଏ। ରାଧାରାଣୀ ଭାରି ଚତୁରୀ, ରାଇ କିଶୋରୀ କନକ ଗୌରୀ। ସଖୀ, ଆମେ ସିନା କହୁଛେ ରାଧାକୁ ନେଇକି କାହ୍ନା ସହିତ ଭେଟ କରିବାକୁ, କିନ୍ତୁ ରାଇ କିଶୋରୀ କନକ ଭାରି ଫୁଲେଇଟିଏ।
କିଏ
ତେଣେ କାହ୍ନୁକୁ ଦେଖିବାକୁ ମନ ଥିବ, ଏଣେ ଶାଶୁ ନଣନ୍ଦକୁ ଭାରି ଡର। ସଖୀ, ଏଣୁ କହିବ ନଚେତ ତେଣୁ କହିବ। ଯଦି ତୋର ଶାଶୁ ନଣନ୍ଦକୁ ଏତେ ଡର, କାହ୍ନୁ ସହିତ ଭାବ କରିବାକୁ କାହିଁକି ଏତେ ମନ?
ଥିଲା ଏଇଠି।
ଯଦି ବି କାହ୍ନୁ ସହିତ ଭାବ କରିବାକୁ ଏତେ ମନ, ତାହେଲେ ଶାଶୁ ନଣନ୍ଦକୁ କାହିଁକି ଏତେ ଡର?
ମୋର ଏତେ ଭୟ ନାହିଁ, ମୋ ଶାଶୁ ଶ୍ୱଶୁର ମାନୁନି। ମୁଁ ପ୍ରଭୁଙ୍କୁ ଦେଖିବାକୁ ଯାଉଛି, ଆଉ ଶାଶୁ ଶ୍ୱଶୁର କଣ କରିବି?
ଘରର ବୋହୂ ତ ଜଣା ପଡି ଯାଉଛି।
ମୁଁ
ସଖୀ, ଏଇ କଥାଟା ଯଦି ରାଧାଙ୍କୁ ସମସ୍ତେ ମେଳ ହେଇକି ପଚାରିବା, ବୋଧେ କିଛି ଉତ୍ତର ତମେ ପାଇପାରିବ ନା। ଶାଶୁ ନଣନ୍ଦକୁ ଡରୁଛୁ ତୁହି, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ। ହେ ଶାଶୁ ନଣନ୍ଦକୁ ଡରୁଛୁ ତୁହି, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ। ଚନ୍ଦ୍ରସେନାକୁ ତ ବିବାହ ହୋଇଛୁ, କାହ୍ନା ସଙ୍ଗେ ଲୁଚି ଭାବ କରୁଛୁ, କାହ୍ନା ସଙ୍ଗେ ଲୁଚି ଭାବ କରୁଛୁ, କାହ୍ନା ସଙ୍ଗେ ଲୁଚି ଭାବ କରୁଛୁ। ଏ ଯମୁନା କୂଳେ କଦମ ମୂଳେ ନନ୍ଦ ନନ୍ଦନ ଦେଖିଣ ଡୋଳେ, ଯମୁନା କୂଳେ କଦମ ମୂଳେ ନନ୍ଦ ନନ୍ଦନ ଦେଖିଣ ଡୋଳେ, ଯମୁନା କୂଳେ କଦମ ମୂଳେ ନନ୍ଦ ନନ୍ଦନ ଦେଖିଣ ଡୋଳେ, ଯମୁନା କୂଳେ କଦମ ମୂଳେ ନନ୍ଦ ନନ୍ଦନ ଦେଖିଣ ଡୋଳେ। ସର୍ବ ଗୋପୀ ହେବେ ଚତୁରୀ, ରାଇ କିଶୋରୀ କନକ ଗୌରୀ। ଆଚ୍ଛା ସଖୀ, ସେ ଡରିବାକୁ ପୁଣି ଏଣେ କାହ୍ନୁକୁ ଦେଖିବାକୁ ମନ। ଏ 1600 ଗୋପ ଯୁବତୀ ଯେତେବେଳେ ଯେତେ ବ୍ୟସ୍ତରେ ଥାଆନ୍ତୁ, ସେ ନଟକୁଟିଆ ଶ୍ୟାମ ସୁନ୍ଦର ଯେତେବେଳେ ଯମୁନା କୂଳରେ କଦମ୍ବ ମୂଳରେ ତ୍ରିଭଙ୍ଗୀ ଭଙ୍ଗୀ ଠାଣିରେ ବଇଁଶୀଟି ବଜେଇ ଦିଅନ୍ତି, ରାଇ କିଶୋରୀ କନକ ଗୌରୀ କଣ, ଏ 1600 ଗୋପ ଯୁବତୀ କେହି ବି ଧୈର୍ଯ୍ୟ ଧରିକି ରହିପାରନ୍ତି, କେବଳ ତା ବଇଁଶୀ ସ୍ୱର୍ଣ୍ଣରେ ବାଡ଼ି।
ପରଦିନ ଆମ ବାରିପଟେ ଆସିକି ଫୁଙ୍କିଦେଲା, ତା ବାବୁ ମତେ ଭାତ ଦଉଛି, ଫୁଙ୍କିଦେଲା, ଫୋପାଡ଼ି ପଡି ଭାତ କଥା ଢଳିଗଲା ଲୋ। ଏଇଟା ତୋର ଭଲ କାମ କି? ତୁ ବାଡି ଭଗବାନ କାଇଁ କରୁଛୁ?
ସିଏ ଯଦି ଫୁଙ୍କିଲା, ତମେ ତମର ଆୟତରେ ରହିଲନି, ତମେ କେନ୍ ଜଗଲ ହଉଥିଲ କି? ସଖୀ, ଯେତେ ଯାହା ହେଲେ ଏ ରାଧା କଣ ସେ ବଇଁଶୀ ସ୍ୱର୍ଣ୍ଣକୁ ଭୁଲି ପାରିବ ନା?
କିଏ ଭୁଲିବ?
କାହ୍ନାର ବଇଁଶୀ ବଜେଇବା ବନ୍ଦ ହେଇଯିବ ଦେଖିବା କହିଲ? ସେଟା ବଇଁଶୀ ବଜେଇଲା ରାଧା ନାମ ହିଁ ଡାକିବ। ସେଇଥିପାଇଁ କହୁଛନ୍ତି ରାଇ କିଶୋରୀ କନକ କରିକି 1600 ଗୋପ ଯୁବତୀ। ନାଲୋ ରାଇ ରାଇ ରାଇ, ହାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, ଏ ଯମୁନା ଘାଟକୁ ପାଣି ଆଣି ଯାଉ, ଏ ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇଲୋ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଆଚ୍ଛା।
ସଖୀ।
ସେ ଯମୁନା କୂଳିଆ କଦମ୍ବ ମୂଳିଆ ତ୍ରିଭଙ୍ଗୀ ଭଙ୍ଗୀ ଠାଣିରେ ଯେତେବେଳେ ବଇଁଶୀ ବାଦନ କରିଦିଅନ୍ତି, ଏ ରାଧା ଆଉ ଦିନ ଦି ପ୍ରହର ମାନନ୍ତିନି, କେବଳ କାହ୍ନାକୁ ଦେଖି ଦେଖା କରିବାକୁ ଯାଆନ୍ତି। କେମିତି ଯାଆନ୍ତି?
କେମିତି?
ନା କଦମ୍ବ ଗଛର ଛାଇ ଗୋ, ଫୁଲ ବଉଳ ବେଣୀ, ଏ ଖରା ବେଳେ ରାଧା ପାଣି ଆଣିଯାଏ, ଖରା ବେଳେ ରାଧା ପାଣି ଆଣିଯାଏ କାହ୍ନାକୁ ଭେଟିବା ପାଇଁ ଗୋ, ଫୁଲ ବଉଳ ବେଣୀ, କଦମ୍ବ ଗଛର ଛାଇ ଗୋ, ଫୁଲ ବଉଳ। ସଖୀ, ଯାହା ବି ହେଉ ରାଧା ଠାରୁ କାହ୍ନା ଅଲଗା ନୁହନ୍ତି, କାହ୍ନାଙ୍କ ଠାରୁ ରାଧା କେବେ ହେଲେ ଅଲଗା ନୁହନ୍ତି।
କୁଆଡୁ?
ସେଇଥିପାଇଁ କହୁଛି, ଡେରି ନ କରିକି ଟିକେ ବେଗେ ବାହାରି ପଡିଲେ ଭଲ ହବ।
ହଁ, ନାଇଁ ମୁଁ ବୋଲ।
ସଖିଲୋ, ଆଜି ମୋ ମନ କଣ ହଉଛି ଦେଖିବା କହିଲ। ଆଜି ମୋ ଫୁଲ ରସିଆଙ୍କୁ ମୁଁ ଅପେକ୍ଷା କରିବି କୁଞ୍ଜକୁ ସଜେଇ ମନକୁ ମଜେଇ।
ହଁ,
ଦେଖିବା ପ୍ରଭୁ ମୋର ଆଜି ଆସୁଛନ୍ତି ନା ନାଇଁ।
ଦେଖିବା।
କେତେ ଥର କଥା ଦେଇକି ମୋର କଥା ରଖି ନାହାନ୍ତି।
ନାଇଁ,
ଦେଖିବା ଆଜି ରାଇ କିଶୋରୀ କନକ କରି ମାନ କରିବେ, ସେ ପ୍ରଭୁ ମୋର ମାନ ଭାଙ୍ଗୁଛନ୍ତି ନା ଭାଙ୍ଗୁନାହାନ୍ତି ଜଣା ପଡିବ।
ଦେଖିବା ଆଉ।
ନା ଡେରି ନ କରିଣ ମୋହନ ଆସ, ଡେରି କଲେ କାହ୍ନା ବଢିବ ରୋଷ, ଡେରି କଲେ କାହ୍ନା ବଢିବ ରୋଷ, ଡେରି କଲେ କାହ୍ନା ବଢିବ ରୋଷ। କାହ୍ନା ବସିଥିବେ କଦମ୍ବ ସଖୀ ଗଣ ଦେଖିବା ଡୋଳେ, ସର୍ବ ସଖୀ ଗଣ ଦେଖିବା ଡୋଳେ, ସର୍ବ ସଖୀ ଗଣ ଦେଖିବା ଡୋଳେ। ଏ ଯମୁନା ଯିବା ନୀର ଆଣିବା କୁଞ୍ଜ ସଜାଇ କୁଞ୍ଜ ବସିବା, ଯମୁନା ଯିବା ନୀର ଆଣିବା କୁଞ୍ଜ ସଜାଇ କୁଞ୍ଜ ବସିବା, ଯମୁନା ଯିବା ନୀର ଆଣିବା କୁଞ୍ଜ ସଜାଇ କୁଞ୍ଜ ବସିବା, ଯମୁନା ଯିବା ନୀର ଆଣିବା କୁଞ୍ଜ ସଜାଇ କୁଞ୍ଜ ବସିବା। କବିରାଜ କହଇ ସ୍ମରି ରାଇ କିଶୋରୀ କନକ ଗୌରୀ, ମୂଳେ କରୁଅଛି ଗୁହାରି।
ବୋଲ ଆନନ୍ଦେ ଏକବାର ହରି ବୋଲ।
ହଁ, ସରିଗଲା। ହଁ, ଜଲ୍ଦି।
ହରି ହରି ବୋଲ।
ଜୟ।